ଯେଉଁଦିନ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି, ସେଦିନ ଜିଲ୍ଲାରେ 3ଟା ସିଟ୍ ଷ୍ଟେଡି ହେଇଗଲା। ଯେଉଁ ଲୋକମାନେ ବିଚାର କରୁଥିଲେ କ'ଣ କରିବେ ନ କରିବେ, ଯେଉଁ ଚିନ୍ତାରେ ଗଠନାଉଥିଲେ, ସେଇଦିନ ହିଁ ସେଦିନ ଗଠନାଉଚ କାର୍ଯ୍ୟକ୍ରମ ସରିଗଲା ଏବଂ ତାର ପ୍ରଭାବ ମଧ୍ୟ ନିଆଳି ଉପରେ ପଡ଼ିଲା। ମୁଁ କହିଥିଲି ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତାଙ୍କୁ 4ଟା ନିର୍ବାଚନ ମଣ୍ଡଳୀରେ ତୁମର ଥଳକୂଳ ରହିବ ନାହିଁ ବୋଲି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ମିଶିଗଲା ପରେ ଆଜି ଲାଗିଲା ଯେମିତି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିରେ ମିଶିଗଲା, ଆମେ ସମସ୍ତେ ଏକ ହେଇଗଲୁ।
ତ ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ସ୍ଥିତ ଜନତା ମଇଦାନରେ, ଯେଉଁଠି ସରିଛି ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବ। ନୂଆ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଲୋକଙ୍କର ବହୁ ଆଶା ଆକାଂକ୍ଷା ଅଛି। ବିଜେପି ନୂଆ ସରକାର ଗଢ଼ିଲା ପରେ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଦୂର ହେବ। ତ ତେଣୁ ଆଜି ନୂଆ ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀ ଶପଥ ନେଇଛନ୍ତି। ତ ଚାଲନ୍ତୁ ଦେଖିବା ଜନତା ମଇଦାନର ସ୍ଥିତି କ'ଣ ଅଛି ଏବଂ ଯେଉଁ ମନ୍ତ୍ରୀମାନେ ଆସୁଛନ୍ତି ତାଙ୍କ ପ୍ରତିକ୍ରିୟା କ'ଣ ରହିଛି, ଆଉ ଲୋକମାନେ ଏଇ ବିଜେପି ସରକାରକୁ ନେଇ ନିଜର ମତ କ'ଣ ରଖୁଛନ୍ତି।
ନାଇଁ, ନବୀନ ପଟ୍ଟନାୟକ ନିଜେ ଇଣ୍ଡିଭିଜୁଆଲି ବହୁତ ଭଲ ମିନିଷ୍ଟର ଥିଲେ। ସିଏ ଥିଲାବେଳେ ବି ସମସ୍ତଙ୍କ ପାଇଁ ବହୁତ କିଛି କରିଛନ୍ତି, ବହୁତ ସାରା ସ୍କିମ୍ସ ଆଣ୍ଡ ଅଲ୍ ବହୁତ ଭଲସେ କରିଛନ୍ତି। ତ ତାଙ୍କ ପାଇଁ ଆମର କିଛି ଇଏ ନାହିଁ, ବଟ୍ ଚେଞ୍ଜେସ୍ ଆସିବା ଦରକାର। ସେଇ ହିସାବରେ ଗୋଟେ ନୂଆ ଚେଞ୍ଜ ବିଜେପି ଆସିଛି।
ଗୋଟେ କାହିଁ କହୁଛନ୍ତି, ମୁଁ ଯେଉଁଦିନ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି 19 ତାରିଖ ଦିନ, ଆପଣଙ୍କର 25ରେ ସେକେଣ୍ଡ ଥାର୍ଡ଼ ଫେଜ୍ ଇଲେକ୍ସନ୍ ଥିଲା। ଆପଣ ଜାଣନ୍ତି ସମସ୍ତ ଜିଲ୍ଲାରେ ମୋର 30 ବର୍ଷ ରାଜନୈତିକ ଜୀବନ, 97 ମସିହାରେ ମୁଁ ଜିଲ୍ଲାରେ ପ୍ରଥମେ ଜିଲ୍ଲା ପରିଷଦ ଏବଂ 24 ମସିହା ପର୍ଯ୍ୟନ୍ତ ଜିଲ୍ଲାରେ ଗଠନ ଜିଲ୍ଲା କାର୍ଯ୍ୟକ୍ରମ ସହିତ ମୁଁ ଥିଲି। ଯେଉଁଦିନ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି, ସେଦିନ ଜିଲ୍ଲାରେ 3ଟା ସିଟ୍ ଷ୍ଟେଡି ହେଇଗଲା। ଯେଉଁ ଲୋକମାନେ ବିଚାର କରୁଥିଲେ କ'ଣ କରିବେ ନ କରିବେ, ଯେଉଁ ଚିନ୍ତାରେ ଗଠନାଉଥିଲେ, ସେଇଦିନ ହିଁ ସେଦିନ ଗଠନାଉଚ କାର୍ଯ୍ୟକ୍ରମ ସରିଗଲା ଏବଂ ତାର ପ୍ରଭାବ ମଧ୍ୟ ନିଆଳି ଉପରେ ପଡ଼ିଲା। ମୁଁ କହିଥିଲି ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତାଙ୍କୁ 4ଟା ନିର୍ବାଚନ ମଣ୍ଡଳୀରେ ତୁମର ଥଳକୂଳ ରହିବ ନାହିଁ ବୋଲି, ଏବଂ ସେ ଏକ୍ଜାକ୍ଟ ସେୟା ହେଲା। ଏବଂ ସମସ୍ତଙ୍କଠୁ ବଡ଼ କଥା, ମୋଦିଙ୍କର ଯେଉଁ ବିଶ୍ୱାସ, ମୋଦିଙ୍କର ଯେଉଁ ଭରସା, ଯେଉଁ ମୋଦି ଗ୍ୟାରେଣ୍ଟି ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ସଂକଳ୍ପ ପତ୍ର ଓଡ଼ିଶାବାସୀଙ୍କ ପାଇଁ, ତାହା ହିଁ କାମରେ ଲାଗିଲା, ତାହା ହିଁ ବିଶ୍ୱାସ ଉପରେ ପରିଣତ ହେଲା।
ଆପଣ କ୍ଷମତାରେ ଥିଲାବେଳେ ବିକାଶ ବହୁତ କିଛି ହେଇଛି, ଲୋକ ଦେଖିଛନ୍ତି, ଏବେ ଆଉ କେମିତି ହବ?
ନିଶ୍ଚିତ ଭାବରେ ଏବେ ମୁଁ 15 ବର୍ଷ ଧରି ବିକାଶର ମାର୍ଗକୁ, 40 ବର୍ଷ ଧରିକିରି ନିମାପଡ଼ା ଗୋପରେ ମୋ ରାଜନୀତି। ମୁଁ 82 80 ମସିହାର, 82 ମସିହାରେ ମୁଁ ଲୋକଙ୍କ ସହିତ ଛାତ୍ର ଜୀବନରୁ ଜଡ଼ିତ ଅଛି ଏବଂ ଏ ବିକାଶ ପ୍ରକ୍ରିୟା ଯାହା ଜାରି ଥିଲା, ଆଜି ଯେହେତୁ ଆମର ଯିଏ ବିଧାୟିକା ସିଏ ଆଜି ଉପମୁଖ୍ୟମନ୍ତ୍ରୀ ଓଡ଼ିଶା ପ୍ରଦେଶର, ନିଶ୍ଚିତ ବିକାଶ ପ୍ରକ୍ରିୟା ଆହୁରି ଅଧିକ ତ୍ୱରାନ୍ୱିତ ହେବ।
ବନ୍ଦେ ବନ୍ଦେ ବନ୍ଦେ। ବନ୍ଧୁଗଣ, ଲେଖା ଛିଡ଼ିଗଲା, କାଲିଠୁ ଆରମ୍ଭ ହେବ ଖେଳ। ଓଡ଼ିଶାବାସୀଙ୍କ ପାଇଁ ଯେଉଁ ସ୍ୱପ୍ନ ନେଇଛନ୍ତି ମୋଦିଜୀ, ସେ ମୋଦିଜୀଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ କାଲି ସକାଳୁ ଖେଳ ଆରମ୍ଭ ହେବ ଭାରତୀୟ ଜନତା ପାର୍ଟିର। ଯେଉଁମାନେ ଏ ଦେଶକୁ ଲୁଟ୍ କରିଛନ୍ତି ବିଗତ 25 ବର୍ଷ ଧରି, ତାଙ୍କ କଥା ପ୍ରଥମେ ବିଚାର କରାଯିବ ଏବଂ ରତ୍ନ ଭଣ୍ଡାର କଥା ମଧ୍ୟ ବିଚାର ହେବ, ଚାରି ଦ୍ୱାର ଖୋଲିବା କଥା ବିଚାର ହେବ ଏବଂ ଓଡ଼ିଶାର ବିକାଶ, ଓଡ଼ିଶାର ସାମଗ୍ରିକ ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ ଏବଂ ଆର୍ଥିକ ସ୍ଥିତିର ମୁଣ୍ଡ ପିଛା ଆୟ, ପାରିବାରିକ ଆୟ ଏବଂ ଏକ ଦୀର୍ଘକାଳୀନ ସୂତ୍ରରେ ଓଡ଼ିଶାରେ ବିଜେପି ସରକାର ତାର ମଡେଲ କରିବ।
ପ୍ରଶାନ୍ତ, ଆଉ ଗୋଟେ ଚର୍ଚ୍ଚା, ଆପଣଙ୍କର ଇଚ୍ଛା ଥିଲା କି ମନ୍ତ୍ରୀ ହେବାକୁ?
ମୁଁ କହିଥିଲି ସୈନିକ, ମୁଁ ଆଜି ସକାଳୁ କହିଛି ଜଗୁଆଳି, ଭାରତୀୟ ଜନତା ପାର୍ଟିର ଜଗୁଆଳି ମୋ ପାଇଁ ବହୁତ ବଡ଼ ଇଚ୍ଛା, ଆଉ ସେ କାର୍ଯ୍ୟ ମୁଁ କରିବି ନା। ମୋତେ ଭାଇମାନେ କହୁଥିଲେ ମନ୍ତ୍ରୀ ହେଲେ ଲିମିଟେଡ୍ ହେଇଯିବ ଗୋଟେ ଜାଗାରେ।
ମନ୍ତ୍ରୀ ହେଇଥିଲା ଆଉ ଟିକେ ଖୁସି ହେଇଥାନ୍ତେ।
I am beyond the minister. ଆଜ୍ଞା, ନିହାତି ଭାବରେ ମୁଁ ଯେଉଁ କହିଥିଲି ଯେ ବିଜୁ ଜନତା ଦଳ ଦିନେ ସାମିଲ ହେଇଯିବ ଭାରତୀୟ ଜନତା ପାର୍ଟିରେ, ଆଜି ପ୍ରମାଣିତ ହେଲା। ଏତେ ବଡ଼ ବୃହତ ଦଳରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ମିଶିଗଲା ପରେ ଆଜି ଲାଗିଲା ଯେମିତି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିରେ ମିଶିଗଲା, ଆମେ ସମସ୍ତେ ଏକ ହେଇଗଲୁ।
ଆଜି ବହୁତ ଗର୍ବ ଅନୁଭବ ହେଉଛି କି ମୋଦିଜୀଙ୍କର ଜଣେ ସଚ୍ଚା କାର୍ଯ୍ୟକର୍ତ୍ତା ଯିଏ ଗ୍ରାସ ରୁଟ୍ସରୁ ଉଠିକି ଆସିଛନ୍ତି, ଏ ବିଜୟ ହେଉଛି କମନ୍ ମ୍ୟାନ୍ର। ଯେତେବେଳେ ଆଜି କହୁଛି ମୁଁ କି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀ, ବହୁତ ଗର୍ବ ଲାଗୁଛି, କାରଣ ମୁଁ ବାରମ୍ବାର ଦୋହରେଇ ଆସିଛି, ସେ ହେଉଛନ୍ତି ପ୍ରତୀକ ଓଡ଼ିଶାର କମନ୍ ମ୍ୟାନ୍ର, ସେ ହେଉଛନ୍ତି ପ୍ରତୀକ ଓଡ଼ିଶାର ଟ୍ରାଇବାଲ୍ସର। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ତାଙ୍କ ନେତୃତ୍ୱରେ ଆମେ ସମସ୍ତେ ମିଳିମିଶିକି ଗୋଟେ ନୂତନ ଓଡ଼ିଶା ଏବଂ ବିକଶିତ ଓଡ଼ିଶା ଗଠନ କରିବୁ।
ଆମର ଯେଉଁ ମୋଦି ସରକାର ଆସିଲା, ଆମର ଭାରି ବହୁତ ଆଶା ଯେ ଗରିବ ଦରିଦ୍ର ଲୋକମାନେ ଯେଉଁମାନେ ଅବହେଳିତ ରହିଛନ୍ତି, ତାଙ୍କୁ ସେ ଆଗକୁ ନେବେ। ଆଉ ଯେଉଁ ବୁଢ଼ା ବୁଢ଼ୀ ଯେଉଁମାନଙ୍କର ପୁଅ ବୋହୂମାନେ ହଇରାଣ କରୁଛନ୍ତି କି ଅନ୍ୟମାନଙ୍କ ଷ୍ଟ୍ରକ୍ଚରରେ ସେ କାନ୍ଦୁଛନ୍ତି, ମୋର ବି ଏତିକି ମାନେ ଫିଲିଙ୍ଗସ୍ ଯେ ଏଇ ଯେଉଁ ପ୍ରୋଗ୍ରାମରୁ ସିଏ ବହୁତ ସାହାଯ୍ୟ କରିବେ, ଆଗକୁ ବଢ଼ିବେ। ଏଣୁ କୌଣସି ମା, ମାଉସୀ ଆଉ ଭଉଣୀମାନେ ନ ଡରିକି ସବୁ ପ୍ରକାର ପ୍ରୋବ୍ଲେମ୍ ଆପଣଙ୍କ ଫେସ୍କୁ ଆଣନ୍ତୁ। ଏଣୁ ମୋଦି ସରକାର ଆମର ଆଗକୁ ବଢ଼େଇବେ। ଖାଇବା ପିଇବା ଯାହା ସବୁ ଥିଲା, ଯେଉଁ ଧାରଣା ରହିଛି ପଳେଇଗଲେ ଯେ ନବୀନ ଆମକୁ ମିଳିବନି କି ନା, ଏଟା ଆମର କନଫର୍ମ ହେଲା, ସେଟା ଆଗକୁ ଆଗକୁ ଆହୁରି ଆଡ଼ଭାନ୍ସ ହେବ। କିନ୍ତୁ ଯେଉଁ ପାଣ୍ଡିଆନ ଚାବି ନେଇ ପଳାଉଥିଲା, ସେ ତ ଗଭର୍ଣ୍ଣମେଣ୍ଟ ନ ଆସଣ ଚାବି ନେଇଯାଇଥିଲା। ଯଦି ଆସିଥାନ୍ତା କ'ଣ ହେଇଥାନ୍ତା? ଟୋଟାଲି ବେଠି ଖଟିଥାନ୍ତେ ସବୁ ମାନେ ଆମର ଭାରତ ଓଡ଼ିଶାର ଲୋକମାନେ। ସେତିକି ଭଗବାନଙ୍କ ଦେହରୁ ବଞ୍ଚିଗଲା, ଆମେ ବହୁତ ଖୁସି।
ଯେମିତି ଆପଣ ଶୁଣୁଥିଲେ, ଲୋକମାନେ କହୁଥିଲେ ବିଜେପି ସରକାର ଆସିଲେ ଗୋଟେ ବଡ଼ ପରିବର୍ତ୍ତନ ହେବ, ଲୋକମାନଙ୍କର ଦୁଃଖ ଦୂର ହେବ। ତ ପୁଣି ବିଜେପି କେଉଁ କେଉଁ ଆଗକୁ ସ୍କିମ୍ ନେଇକି ଆସୁଛି ଆଉ କ'ଣ କ'ଣ ଲୋକମାନଙ୍କର ସୁବିଧା ହେଉଛି, ତାହା ଆମେ ଦେଖେଇବୁ। ଭୁବନେଶ୍ୱରରୁ ନିରାକାରଙ୍କ ସହ ପ୍ରଦୀପ କୁମାର ଜେନା, ସମାଜ ଲାଇଭ୍।